ଡେଲିଭରି ବୟ ୱାନ୍କୁ ବହୁତ ମାତ୍ରାରେ ଭଲ ପାଇବା ଆଉ ସଫଳତା ମିଳିଥିଲା। ଆଉ ଡେଲିଭରି ବୟ ପାର୍ଟ ଟୁର ଯେତେବେଳେ କଥା ଉଠିଲା ଆଉ ଯେତେବେଳେ ମୋର କ୍ୟାରେକ୍ଟର ମୁଁ ଶୁଣିଲି, ମୋତେ ଲାଗିଲା ମୋତେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି, ଦେନ୍ ୱାଇ not? ଆଉ ଏତେ ବଢ଼ିଆ ଷ୍ଟାର କାଷ୍ଟ, JRM ଆମର ଅଶ୍ୱିନ ତ୍ରିପାଠୀ ଜି ଆମର ଡାଇରେକ୍ଟର ଅଛନ୍ତି, JRM G producer ଅଛନ୍ତି। ମୋତେ ଲାଗିଲା ତାଙ୍କ ସହିତ ମୋର ମେଣ୍ଟାଲିଟି ବହୁତ ମ୍ୟାଚ୍ କରୁଛି and we can collaborate together ଆଉ ବହୁତ ଭଲ ଆଉଟପୁଟ୍ ହେବ। ଆଉ ତା ସହିତ ଏତେ ଟ୍ୟାଲେଣ୍ଟେଡ୍ ଷ୍ଟାର କାଷ୍ଟ, ୟୁଜୁଆଲି ଏମିତି ମଲ୍ଟି ଷ୍ଟାର କାଷ୍ଟର ସିନେମା ହୁଏ ନାହିଁ।
ସେଥିରେ ମଲ୍ଟି ଆଉ ଏଇଟା ସେଇଟା ଲାଗୁଛି।
Multi star cast ଥିଲା। ସେଇଭଳିଆ ଲାଗୁଛି। ସୋ ତ ମୋତେ ଲାଗିଲା କି ଯେ ଏଇଟା ହିଁ itself is a challenge, so ସେଥିପାଇଁ କି ମୁଁ ଏ ସିନେମା କଲି ଆଣ୍ଡ ଆମ୍ ହୋପଫୁଲ୍ ଯେ ଅଗଷ୍ଟ 27 ଯେତେବେଳେ ଫିଲ୍ମ ରିଲିଜ୍ ହେବ, ସମସ୍ତେ ବହୁତ ଭଲ ପାଇବା ଦେବେ।
ସବୁଦିନ କିଛି ଦେଖିବା ପାଇଁ ବହୁତ ଖୋଜନ୍ତି ଏବଂ ଯାହା ବି ଫିଲ୍ମ ଅଛି ଆପଣ ବହୁତ ଭଲ ଚାଲିଥିଲା ଫିଲ୍ମ। ଆମେ ଯେତେ ଦେଖିବା, ସବ୍ୟ ଭାଇ ଅଲଗା, ଆପଣ ଅଲଗା ଫିଲ୍ମ କରୁଛନ୍ତି।
ଆମେ ବି ଚାହୁଁଛୁ ଆମେ ଦୁଇ ଜଣ ଏକାଠି ସିନେମା କରୁ, ବଟ୍ ସେଇ ସୁଯୋଗଟା ଏବେ ପର୍ଯ୍ୟନ୍ତ ଆସିପାରୁନାହିଁ। ଯେତେବେଳେ କ୍ୟାରେକ୍ଟର କଥା ଉଠେ, ସିନେମା ଷ୍ଟୋରିର କଥା ଉଠେ, ବେଳେବେଳେ ମୁଁ ତାଙ୍କ ଷ୍ଟୋରିରେ ଖାପ ଖୁଆଇ ପାରେ ନାହିଁ। କେବେ କେବେ ମୁଁ ଯେଉଁ ସିନେମା କରେ, ସେତେବେଳେ ସିଏ ମୋ ଷ୍ଟୋରିରେ ଖାପ ଖୁଆଇ ପାରନ୍ତି ନାହିଁ। କାହିଁକିନା ଆମେ ଯେହେତୁ ଆମର ପ୍ରାୟୋରିଟି ସବୁବେଳେ ରହିଛି, ସିନେମା ହେଉଛି ଆମର ପ୍ରାୟୋରିଟି, ସିନେମାର କାହାଣୀ ସବୁବେଳେ ପ୍ରାୟୋରିଟି ରହିଛି। ଆମେ କେବେ ପରସ୍ପରକୁ ପ୍ରାୟୋରିଟି ଦେଇନାହୁଁ, ନା ଏବେ ନା ବାହାଘର ପୂର୍ବରୁ। We have never recommended each other in any production house. ତ ଆମେ ବି ଅପେକ୍ଷାରେ ଅଛୁ କେବେ ଗୋଟେ ଏକାଠି ସିନେମା କରିବୁ, କିନ୍ତୁ ଅନଫର୍ଚୁନେଟଲି ଏମିତି ହେଇ ହେଇ ଯାଉଛି, ଯେବେ ଯେବେ ଆମେ କାମ କରୁଛୁ, ସବୁବେଳେ କମ୍ପିଟିସନରେ ଆସୁଛି ସିନେମା, ଏକାଠି ରିଲିଜ୍ ହେଉଛି। ସୋ ବେଳେବେଳେ ଲାଗୁଛି ଯେ ଓ ନୋ, ଏଇଟା ଏକାଠି କାହିଁକି ରିଲିଜ୍ ହେଉଛି? ବଟ୍ ସେଭଳିଆ କୋଇନ୍ସିଡେଣ୍ଟ, ମାନେ କୋଇନ୍ସିଡେନ୍ସ ହେଇ ହେଇ ଯାଉଛି। ସୋ ବଟ୍ ହଁ, ଯାହା ବି ହଉ, ଦର୍ଶକମାନଙ୍କ ଭଲ ପାଇବା ମିଳୁଛି, ତାଠୁ ଅଧିକ ଆଉ କିଛି ନାହିଁ।
ରିସେଣ୍ଟଲି ଫ୍ରେଣ୍ଡସିପ୍ ଡେ ଯାଇଛି। ଆପଣ ସବୁବେଳେ କୁହନ୍ତି ଆମେ ସବ୍ୟସାଚୀ ଅର୍ଚ୍ଚିତା ଭଲ ସାଙ୍ଗ ବୋଲି। କେମିତି ସେଲିବ୍ରେଟ କଲେ ଫ୍ରେଣ୍ଡସିପ୍ ଡେ?
ଆକ୍ଚୁଆଲି ଆମେ ସେମିତି ଫ୍ରେଣ୍ଡସିପ୍ ଡେ କେବେ ସେଲିବ୍ରେଟ୍ କରିନୁ। ଅଫକୋର୍ସ ବି ମାନେ I think ସବୁ ହଜବେଣ୍ଡ ୱାଇଫ୍ ପ୍ରଥମେ ଫ୍ରେଣ୍ଡସ୍ ହିଁ, କାହିଁକିନା ସବୁ I think ମୋର ଲାଇଫ୍ର ସବୁ ଦୁଃଖ କଷ୍ଟ ଯାହା ବି ହେବ, ମୁଁ ଆଗ ଯାଇକି ତାଙ୍କୁ ସେୟାର କରିବି। ଇଭେନ୍ ଆଜି ଅଡ଼ିଓ ରିଲିଜ୍ରେ କ'ଣ ହେଲା, ମୁଁ ଏଠୁ ଯାଇକି ଆଗ ତାଙ୍କ ସହିତ ହିଁ ସେୟାର କରିବି before I actually call my friends, real friends or anyone else. ତ ଆଉ ଏଇଟା ଗୋଟେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବି ବାନ୍ଧିଛି। କାଲି ଜଷ୍ଟ ଫ୍ରେଣ୍ଡସିପ୍ ଡେ ଗଲା। ସୋ ସ୍ପେଶାଲ ଫ୍ରେଣ୍ଡସ୍, ନା, ଏଇଟା ସବ୍ୟସାଚୀ ଦେଇନାହାନ୍ତି। କ୍ଲୋଜ୍ ଫ୍ରେଣ୍ଡସ୍ କିଛି ଜଣ ଅଛନ୍ତି ମୋର। ଭେରି ବ୍ଲେସ୍ଡ କି ବହୁତ କମ୍ ଫ୍ରେଣ୍ଡସ୍ ବଟ୍ ଭେରି କ୍ଲୋଜ୍, ମାନେ very close to my heart. So ହଁ, ସେମିତି କିଛି ଡେ ନଥାଏ। ଏଇଟା ଗୋଟେ ଜଷ୍ଟ ମାନେ ଆଉଟ୍ ଅଫ୍ ଫନ୍, ବଟ୍ ସେମିତି କିଛି ସ୍ପେଶାଲ ଡେ ନଥାଏ। ଆମେ କେବେ କେମିତି ସେମିତି ସେଲିବ୍ରେଟ୍ କରୁନା। ବଟ୍ ଆପଣମାନେ ବ୍ଲେସ୍ଡ ଯଦି ଆପଣଙ୍କ ପାଖରେ ବହୁତ ସାଙ୍ଗ ଅଛନ୍ତି।
ଯଦି ଦେଖିବା, ବାବୁସାନଙ୍କ ସହିତ ଫିଲ୍ମ ବହୁତ ଦିନ ହେଲା ଆପଣ ଆସିନଥିଲେ ଏବଂ ବହୁତ ଆସିଲା ପରେ ଦର୍ଶକ ଏତେ ଭଲ ପାଇବା ଦେଲେ ଯେ ପୁରୁଣା ଫିଲ୍ମ ମନେ ରଖିଲେ ପୁଣି ବାବୁସାନଙ୍କର ଆପଣ।
ସରି, ମୁଁ ବୁଝିପାରିଲିନି।
ଏବେ ଯୋଉ ରିସେଣ୍ଟଲି ଏତେ ହିଟ୍ ପରେ ଚକୋଲେଟ ମୁଭିକୁ ଲୋକ ମନେ ପକେଇଲେ।
ହଁ। ଆଚ୍ଛା, ଓକେ। ହଁ, ଚକୋଲେଟ୍ ଗୋଟେ ଏମିତି ସିନେମା, ମୋତେ ଲାଗୁନି ସେଇଟା ବି ଆମେ କାହା ସହିତ କେବେ କମ୍ପେୟାର କରିପାରିବା। ଆଉ ଏବେ ବି ମୁଁ ବି ରିସେଣ୍ଟଲି ସୋସିଆଲ ମିଡ଼ିଆରେ ଦେଖୁଥିଲି ଯେ ସମସ୍ତେ ବୋଉ ବୁଟୁ ଭୂତ ପରେ ସାଙ୍ଗେ ସାଙ୍ଗେ ମାନେ ଚକୋଲେଟ୍ର ଭାଇବ୍ସକୁ ବହୁତ ମନେ ପକେଇଛନ୍ତି, ସେଇ ଭାଇବ୍ସକୁ ଫେରିଯିବାକୁ ଆଉଥରେ ଚାହିଁଛନ୍ତି। ସୋ ସେଇ ଯେଉଁ ମ୍ୟାଜିକ୍, ସେଇଟା ଓନ୍ଲି ଚକୋଲେଟ୍ ଆଉ ମୋହନ ଦାସ ହିଁ କ୍ରିଏଟ୍ କରିଥିଲେ କେବେ ନା କେବେ ଗୋଟେ ସ୍କ୍ରିନ୍ରେ। ଆଉ I'm thankful to my audience କି ସେଇଟା ସେ ଆଉଥରେ ବି ବୋଉ ବୁଟୁ ଭୂତରେ ପାଇଲେ। ଆଉ ଜଷ୍ଟ ହୋପଫୁଲ୍ ଯେ ଆପଣମାନେ ଯେମିତି ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଆଗକୁ ବି ଦେବେ।